ସରକାରଙ୍କର ଜାଗା ମିଶନ ଯୋଜନାରେ ତାଲିକାଭୁକ୍ତ କରି ତୁରନ୍ତ ସ୍ଥାୟୀ ଘରଡିହ ପଟ୍ଟା ଯୋଗାଇ ଦେବା ଦାବିରେ ଶତାଧିକ ମହିଳାମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ବାସ ଥାଇ ମଧ୍ୟ ବାସହରା ହୋଇଛନ୍ତି ସୁବର୍ଣ୍ଣପୁର ସହର ଖଦାଳପଡ଼ାର ଶତାଧିକ ପରିବାର, ଯାହାକି ଆଜକୁ ପ୍ରାୟ 40 ବର୍ଷରୁ ଅଧିକ ହେଲା ଏମାନେ ସହରରେ ରହି ଆସୁଥିଲେ ମଧ୍ୟ ବାସସ୍ଥାନ ପ୍ରମାଣପତ୍ର ପାଇନାହାନ୍ତି। ତେଣୁ ସରକାରୀ ଜମିରେ ଚାଳ ଛପର ଘର କରି ଶତାଧିକ ପରିବାରର ଲୋକମାନେ ରହି ଆସୁଥିବା ବେଳେ ଏମାନେ ସହରାଞ୍ଚଳ ଜାଗା ମିଶନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଏମାନଙ୍କ ନାମରେ ସ୍ଥାୟୀ ବାସସ୍ଥାନ ସରକାରୀ ଭାବରେ ନଥିବାରୁ ବାସସ୍ଥାନ ପ୍ରମାଣପତ୍ର ପାଉନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଏମାନେ ବଞ୍ଚିତ ହେଉଛନ୍ତି। ସେପଟେ ଦୀର୍ଘ ଦିନରୁ ସଦର ତହସିଲଦାର ଓ ଜିଲ୍ଲାପାଳଙ୍କ ପାଖରେ ଘର କରି ରହି ଆସୁଥିବା ଜାଗାର ପଟ୍ଟା ପ୍ରଦାନ ପାଇଁ ଆବେଦନ କରିଛନ୍ତି। ଆଉ ସହରାଞ୍ଚଳ ଜାଗା ମିଶନ ଯୋଜନାରେ ବି ବାସହୀନ ପରିବାର ଭାବରେ ସଦର ପୌର ପରିଷଦରେ ମଧ୍ୟ ତାଙ୍କର ନାମ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନା ସ୍ଥାୟୀ ପଟ୍ଟା ପାଇଛନ୍ତି ନା ବାସସ୍ଥାନର ପ୍ରମାଣପତ୍ର ପାଇପାରୁଛନ୍ତି। ବରଂ ଓଲଟା ରାଜସ୍ୱ ବିଭାଗ ସରକାରୀ ଜାଗା ଖାଲି କରିବା ପାଇଁ ବାରମ୍ବାର ନୋଟିସ୍ ପ୍ରଦାନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଆମର ପ୍ଲଟ୍ ନାଇନ ଯେ ନାଇଁ, ଜାଗା ବାଡ଼ି କିଛି ନାଇନ ଯେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛୁଁ ଯେ ନାଇଁ, ଆମକୁ ଗହଡ଼ି ଦଉଛନ୍, ଚାରିଥର ଲେଖାଁ ଜୟ ଜୟ ବୋଲୁଛନ୍। ଆଜିକେ 50-60 ବରଷ ହେଲାନ ରହିଲୁନ ଯେ ଜାଗା ଟିକେ ଲାଗି ଆମେ ଦଖଲ କରିଯାଇଛୁ।
କେନ୍ ଜାଗା ଏଇଟା, କାଣା?
ଆମର ଖଦାଲପଡ଼ା ଯେନ୍ ବନ୍ଧ ଯେନ୍ ହେଠାନ 11 ନମ୍ବର ୱାର୍ଡ଼।
ତେବେ ଦାରିଦ୍ର୍ୟତାର ସୀମାରେଖା ତଳେ ବସବାସ କରୁଥିବା ଏମାନଙ୍କ ପାଇଁ ଘରଡିହ ଖଣ୍ଡେ ଯୋଗାଇ ଦିଆଯାଇ ନାହିଁ କି ନିଜସ୍ୱ ଜାଗା ନଥିବାରୁ ଏମାନଙ୍କୁ ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇପାରିନାହିଁ। ସେପଟେ ସରକାର କିନ୍ତୁ ଗରିବ ଖଟିଖିଆଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ହେଁ ଏମାନଙ୍କର ସାମାଜିକ ଓ ଆର୍ଥିକ ପ୍ରଗତି ହୋଇପାରୁନଥିବା ସ୍ପଷ୍ଟ ଜଣାପଡୁଛି। ତେବେ ଆଜି ଜିଲ୍ଲାପାଳ ଆବୋଲିଆ ସୋନୱାଣେ ସଦର ପୌର ପରିଷଦକୁ ପରିଦର୍ଶନ ସମୟରେ ଆସିଥିବା ବେଳେ ସହରର 11 ନମ୍ବର ୱାର୍ଡର ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ତୁରନ୍ତ ଜାଗା ମିଶନ ଯୋଜନାରେ ତାଲିକାଭୁକ୍ତ କରି ସେମାନଙ୍କୁ ସ୍ଥାୟୀ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଜିକି 40-45 ବରଷ ହେଲାନ ରହିନୁନ। ପଟ୍ଟା ଟିକେ ଲାଗି ସମସ୍ତଙ୍କୁ ପଟ୍ଟା ଦଉଛନ୍, ଆମକୁ ନାଇଁ ଦେବାକେ। ଆମେ ଛୁଆ ପିଲାମାନଙ୍କୁ ପଢ଼େଇ ବି ନାଇଁ ପାରବାକେ। ଯେନ୍କି ଗଲେ ପଟ୍ଟା ଦିଅ ବୋଲୁଛନ୍। ଆମେ କାଁ କର୍ମୁ ବୋଲିକି ସେଥିଲାଗି ଆସିଛୁ, ପଟ୍ଟା ଟିକେ ଲାଗି ଆସିଛୁ।
ଆପଣଙ୍କ ନାଁଟା?
ଶ୍ରିୟା ନାୟକ।
ଥିଲା ସେ ପାଣିଟା ଅଧିକା ହେଇଯାଉଥିଲା।
ସେଟା ତ ଆମର କାମ ନା। ଆମେ ଯଦି କାହାକୁ କାମ ଦେଇଦେବା, ଆମକୁ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ ସେ ଠିକ କରୁଛି କି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।